ଶାରଦୀୟ ଦୁର୍ଗା ପୂଜାର ଆଜି ହେଉଛି ଶେଷ ପର୍ବ, ଯାହାକି ଦଶହରା ପର୍ବ କୁହାଯାଇଥାଏ ଏବଂ ଦଶହରା ପର୍ବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହୋଇଯାଏ ଏବଂ ଯାହା ନୀତିକାନ୍ତି ରହିଛି ଏବଂ କ'ଣ କ'ଣ ନୀତିକାନ୍ତି ରହିଛି, ମୋ ସହିତ ସେବାୟତ ଅଛନ୍ତି, ଆମେ ବିଶେଷ ଆଲୋଚନା କରିବା। ଆଜିର ନୀତିକାନ୍ତି କ'ଣ ରହିଛି?
ଆଜିର ନୀତିକାନ୍ତିର ସବୁଦିନ ରେଗୁଲାର ନୀତିକାନ୍ତିର ଛଡ଼ା ଆଜିର ବିଶେଷ ନୀତି ହେଲା ମହାପ୍ରଭୁଙ୍କର ସୁନାବେଶ ଏବଂ ରାତିରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ ଆଉ ତାଙ୍କ ସହିତ ଦୁର୍ଗା ମାଧବ ଇଏ ଦଶହରା ପଡ଼ିଆକୁ ଯିବେ ରାବଣ ପୋଡ଼ି କରିବା ପାଇଁ। ଆଜିର
କେଉଁ ନୀତି ପରେ ଯେଉଁ ମହାପ୍ରଭୁଙ୍କ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହୋଇଛି?
ସକାଳେ ମଙ୍ଗଳ ଆଳତୀ ସରି, ଅବକାଶ ସରି, ତାପରେ ମହାପ୍ରଭୁ ଯେଉଁ ବେଶ ହେବେ ଆଜି, ସେଇଟା ହେଲା ସୁବର୍ଣ୍ଣ ବେଶ ହେଇ ଏଇ ବେଶରେ ମହାପ୍ରଭୁ ଯେଉଁଟା ଆମର ବଲ୍ଲଭ ଭୋଗ ଏବଂ ସକାଳ ଧୂପ ଭୋଗ ଖାଇବେ ଏବଂ କାଲିଠାରୁ ମହାପ୍ରଭୁ ଏହି ସମୟରେ ରାଧା ଦାମୋଦର ବେଶ ହେବେ, କାଲିଠାରୁ ଆରମ୍ଭ ହୋଇଯିବ।
ନିହାତି ପକ୍ଷେ କହିପାରିବା ଶ୍ରୀକ୍ଷେତ୍ର ଏକ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ଆଜି ମହାପ୍ରଭୁଙ୍କ ଯେଉଁ ରାଜରାଜେଶ୍ୱରୀ ବେଶ ରହିଛି ଏବଂ ଯାହାକି ଅବକାଶ ପରେ ବେଶ ଅନୁଷ୍ଠିତ ହୋଇଛି ଏବଂ ନିହାତି ପକ୍ଷେ ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି। କହିପାରିବା ବର୍ଷକୁ ମହାପ୍ରଭୁଙ୍କର 5 ଥର ବେଶ ହେଉଥିବା ପରେ ରତ୍ନ ସିଂହାସନରେ 4 ଥର ହେଇଥାନ୍ତି ଏବଂ ରଥ ଉପରେ ଥରୁଟିଏ ଦର୍ଶନ ଦେଇଥାନ୍ତି ଭକ୍ତଙ୍କୁ। ଏବଂ ନିହାତି ପକ୍ଷେ ଏହି ରାଜରାଜେଶ୍ୱରୀ ଦର୍ଶନ କରିବା ପାଇଁ, ରାଜରାଜେଶ୍ୱରୀ ବେଶରେ ଦର୍ଶନ କରିବା ପାଇଁ ଭାରତ ପୁରା ଓଡ଼ିଶା, ଓଡ଼ିଶା ବାହାରର ଭକ୍ତଙ୍କ ସମାଗମ ଘଟିଥାଏ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ କହିବା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ କରାଯାଇଛି, ଯାହାକି ସିଂହଦ୍ୱାର ଦେଇ ସାଧାରଣ ଭକ୍ତ ଯେଉଁ ବ୍ୟାରିକେଡ଼ ହେଇଛି, ବ୍ୟାରିକେଡ଼ରେ ଭକ୍ତ ପ୍ରବେଶ କରିବେ, ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ କରିବେ। ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ କରିବା ପରେ ଯେଉଁ ଯାହା ରହିଛି ନୀତିକାନ୍ତି ରହିଛି, ସମସ୍ତ ନୀତିକାନ୍ତି ସମାପନ କରାଯିବ। ଏବଂ ନିହାତି ପକ୍ଷେ କହିପାରିବା ଇଏ ଗୋଟେ ରହୁଛି ମହାପ୍ରଭୁଙ୍କର ଯେଉଁ ଅଲୌକିକ କଥା ରହୁଛି ଏବଂ ଯେଉଁ ରାଜରାଜେଶ୍ୱରୀ ବେଶ, ସୁନା ବେଶ ଦେଖିବା ପାଇଁ, ଏ ଅଲୌକିକ କଥାକୁ ଦେଖିବା ପାଇଁ ମଧ୍ୟ ଲକ୍ଷାଧିକ ଭକ୍ତ ସମାଗମ ଘଟିଥାଏ। କାହିଁକିନା ରତ୍ନ ସିଂହାସନରେ କଥାରେ ଅଛି, ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଯଦି ସୁନାର ବେଶ ଦେଖାଯାଇଥାଏ ତାହେଲେ ନିଶ୍ଚିତ ଭାବେ କୋଟି ପୁଣ୍ୟ ମିଳିଥାଏ ବୋଲି କୁହାଯାଏ। ଏବଂ ଆଜିକୁ ନେଇକି ପ୍ରାୟ 3 ଥର ଦୋଳ ପୂର୍ଣ୍ଣମୀରେ ମହାପ୍ରଭୁ ସୁନାବେଶ ହୋଇଥାନ୍ତି, କାର୍ତ୍ତିକ ପୂର୍ଣ୍ଣମୀରେ ହୋଇଥାନ୍ତି, ଏଇଭଳି ଭାବରେ ଅନେକ ରହିଛି। ଏବଂ ଅନ୍ୟପଟେ କହିପାରିବା ଯେଉଁ ପୀଠର ପୂଜା ମଣ୍ଡପ ସବୁଠି ମଧ୍ୟ ଭକ୍ତଙ୍କର ଗହଳି ଚହଳି ଲାଗି ରହିଛି। ଏବଂ ଆଜି ଯେହେତୁ ମହାପ୍ରଭୁଙ୍କର ଆଜି ସୁନାବେଶ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ଗହଳି ଚହଳି ଲାଗି ରହିଥିବା ବେଳେ ପୀଠର ପୂଜା ମଣ୍ଡପ ସବୁଠି ମଧ୍ୟ ଭକ୍ତଙ୍କର ଗହଳି ଚହଳି ଆରମ୍ଭ ହୋଇଯାଇଛି। ମାଆଙ୍କର ଆଜି ଦଶହରା ପୂଜା, ଦଶହରା ବେଶ ଦେଖିବା ପାଇଁ ମଧ୍ୟ ସବୁଠି ସମାଗମ ଘଟିଛି ଭକ୍ତଙ୍କର ଏବଂ ଶ୍ରଦ୍ଧାଳୁଙ୍କ ବଡ଼ ଭିଡ଼ ଲାଗିଛି ଏବଂ ଏକ ପ୍ରକାର ପୁରୀ ଲୋକାରଣ୍ୟ ହୋଇଯାଇଛି ଏବଂ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି। ଏଥିସହିତ ଆସନ୍ତାକାଲିଠାରୁ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ, ଯେଉଁ ପବିତ୍ର କାର୍ତ୍ତିକ ମାସରେ ମହାପ୍ରଭୁ ରାଧା ଦାମୋଦର ବେଶ ହେବେ ଏବଂ ଠିକ୍ ଏହି ସମୟରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ ଆସନ୍ତାକାଲିଠାରୁ। ଏବଂ ରାଧା ଦାମୋଦର ବେଶ ଦେଖିବା ଏବଂ ଆଜିର ମହାପ୍ରଭୁଙ୍କ ରାଜରାଜେଶ୍ୱରୀ ବେଶ ଦେଖିବା, ଏହି ସମସ୍ତ ତମାମ ଯେଉଁ ମହାପ୍ରଭୁଙ୍କର ନୀତିକାନ୍ତିକୁ ଦେଖିବା ପାଇଁ ଲୋକଙ୍କର ଗହଳି ଚହଳି ଆରମ୍ଭ ହୋଇଯାଇଛି। ଶ୍ରୀକ୍ଷେତ୍ର ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି।